ବ୍ରିଜଭୁଷଣଙ୍କୁ ଗିରଫ ଦାବିରେ ବାଲେଶ୍ୱର ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ପକ୍ଷରୁ ସ୍ମାରକପତ୍ର। ଦେଶ ପାଇଁ ଗୌରବ ଆଣିଥିବା ମଲ୍ଲଯୋଦ୍ଧାଙ୍କ ପ୍ରତି ଅଶ୍ଳୀଳ ବ୍ୟବହାର ପ୍ରଦର୍ଶନ ଓ ଯୌନ ନିର୍ଯାତନା ଦେଇଥିବା ସାଂସଦ ବ୍ରିଜଭୂଷଣଙ୍କୁ ଗିରଫ ସହ ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିରେ 2 ମାସ ଧରି ଦିଲ୍ଲୀରେ ଧାରଣାଗତ ମହିଳା କୁସ୍ତିଯୋଦ୍ଧାଙ୍କୁ ସମର୍ଥନ କରି ଗତକାଲି ବାଲେଶ୍ୱର ସଂଯୁକ୍ତ କିଷାନ ମୋର୍ଚ୍ଚା ଜିଲ୍ଲା ଶାଖା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଡେପୁଟି କଲେକ୍ଟର ସାଗରିକା ଦାସଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ମୋର୍ଚ୍ଚାର ଅଭିଯୋଗ ଅନୁସାରେ ଗତ 28 ତାରିଖରେ ଆୟୋଜିତ ହେବାକୁ ଥିବା ମହିଳା ମହାପଞ୍ଚାୟତ ସମାବେଶକୁ ଭଣ୍ଡୁର କରିବା ଏବଂ ପୋଲିସ ବଳ ଲଗାଇ ଧାରଣାଗତ ମହିଳା କୁସ୍ତିଯୋଦ୍ଧା ଓ ବିଭିନ୍ନ ଗଣ ସଂଗଠନର କର୍ମକର୍ତ୍ତାଙ୍କୁ ଧାରଣାସ୍ଥଳକୁ ଜୋର ଜବରଦସ୍ତ ଉଠାଇ ଦେବା, ଧାରଣାସ୍ଥଳକୁ ଭାଙ୍ଗିଦେବା ଭଳି ଅଗଣତାନ୍ତ୍ରିକ କାର୍ଯ୍ୟ କରିବା ଦୁର୍ଭାଗ୍ୟର ବିଷୟ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ଆଜିକି 2 ମାସ ଧରିକି ଯନ୍ତର ମନ୍ତରରେ ଧାରଣାରେ ବସିଛନ୍ତି ଯେ କୁସ୍ତି ଯୋଦ୍ଧା, ମଲ୍ଲଯୋଦ୍ଧାମାନଙ୍କର ଯେଉଁ ଫେଡେରେସନ୍ ଅଛି, ତାର ଯେଉଁ ସଭାପତି ଅଛନ୍ତି ସାଂସଦ ବ୍ରିଜଭୂଷଣ ସିଂ, ସିଏ ବିଭିନ୍ନ ପ୍ରକାର ଅସୌଜନ୍ୟ ମାନେ ସମ୍ପର୍କ କରିବା, ମହିଳାମାନଙ୍କ ପ୍ରତି ଅସଦାଚରଣ କରିବା, ଯୌନ ନିର୍ଯାତନା ଦେବା ଏବଂ ଏପରିକି ଜଣେ ନାବାଳିକା ମଲ୍ଲଯୋଦ୍ଧା ଅଛନ୍ତି, ତାଙ୍କ ଉପରେ ଯେଉଁଭଳି ଭାବରେ କରିଛନ୍ତି, ଏହା ଉପରେ ଏଫଆଇଆର୍ ଦେବା ପାଇଁ ସେମାନେ ଦିଲ୍ଲୀର ଥାନାକୁ ଯାଇଥିଲେ। ସେମାନେ ଏଫଆଇଆର୍ ରଖିଲେ ନାହିଁ। ତାପରେ ସୁପ୍ରିମକୋର୍ଟରେ ଦାୟର କଲେ ଯାଚିକା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ସେମାନେ ଏଫଆଇଆର୍ ରଖିଲା ପରେ ଏବେ କହୁଛନ୍ତି ଆମେ ଯାଞ୍ଚ କରୁଛୁ, ଯାଞ୍ଚ କରିସାରିଲା ପରେ ଯାଇକି ଆମେ କୌଣସି ଷ୍ଟେପ୍ ନେବୁ, ଏଇଭଳି ଭାବରେ କୁହାଯାଉଛି। ଏବେ ଶୁଣାଯାଉଛି ଯେ ଯେଉଁ ଝିଅଟି, ଯେଉଁ ବାଳିକାଟି ଦେଶ ପାଇଁ ଗୌରବ ଆଣିଥିଲା, ସିଏ ଯେଉଁ ପସ୍କୋ ଆଇନରେ ପଡ଼ିବା କଥା, ତାକୁ ପୋଲିସ କହୁଛି ଯେ ତାଙ୍କର ବୟସ ହେଇଗଲାଣି, ବର୍ତ୍ତମାନ ସେ ନାବାଳିକାରୁ ସାବାଳିକା ହେଇଗଲେଣି, ତେଣୁ ପସ୍କୋ ଆଇନ ଲାଗୁ ହେବ ନାହିଁ। ଏବଂ ଯେଉଁ ଯାଞ୍ଚ ହେଉଛି, ସେଇ ଯାଞ୍ଚ ସମ୍ପର୍କରେ ମଧ୍ୟ ଶୁଣାଯାଉଛି, ପୋଲିସ ରିପୋର୍ଟ ପ୍ରସ୍ତୁତ କରୁଛି ଯେ ଏ କୌଣସି ଘଟଣା ଘଟିନାହିଁ।
ସ୍ମାରକପତ୍ର ପ୍ରଦାନ ପରେ ସଂଯୁକ୍ତ କିଷାନ ମୋର୍ଚ୍ଚାଙ୍କ ଜିଲ୍ଲା ଆବାହକ ଶିବିର ହୋଇ ବିଭିନ୍ନ କୃଷକ ନେତା ସୀତାଂଶୁ ସେନାପତି, ଭଗବତ ପ୍ରତିହାରୀ, ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀ, ପ୍ରେମ ରଞ୍ଜନ ପାତ୍ର, ବିକାଶ ଦାସ, ଅରୁଣ ଜେନା, ଆଇନଜୀବୀ ମନୋଜ ନାୟକ, ବିଧାନ ରାୟ ଏବଂ ଶ୍ୟାମ ସୁନ୍ଦର ଜେନା ପ୍ରମୁଖ ଉପସ୍ଥିତି ରହି ଦାବିପତ୍ର ପ୍ରଦାନ କରିଥିଲେ। Bureau report, Utkal 24 news, Balasore.